ହେଇଛି ହେଇଛି, ଛାଡ଼ ଛାଡ଼।
ରୁହ, ଆରେ ରୁହ ରୁହ ଟିକେ।
ଉଠ ନା। ପିଙ୍କି ଦିଦି, ହେଇଗଲା। ତମେ କାହିଁକି ମତେ ଶାଢୀ ପିନ୍ଧେଇ ଦଉଛ କହିଲ? ମୁଁ ନିଜେ ଶାଢୀ ପିନ୍ଧିବା ତ ଜାଣିଛି।
ଆଚ୍ଛା ମିତୁଲ, ଏଇସବୁ ଭଲ ମନ୍ଦ ଦିନରେ ନା ଏକା ଏକା କିଛି କରିହୁଏନି, ବୁଝିଲ? ଟିକେ ବୁଲିଲେ ଦେଖି।
ସୋନାଲି, ସୋନାଲି, ଇନ୍ଦ୍ରର ମଙ୍ଗୁଳା କାମ ଆରମ୍ଭ ହେଲାଣି?
ହଁ ମାଉସୀ ମା, ସୁମି ଯାଇଛନ୍ତି ଇନ୍ଦ୍ରଙ୍କ ମଙ୍ଗଳ କାମ କରିବାକୁ। ମୁଁ ମିତୁଲର କଥା ଦେଖୁଛି। ତମେ ଆଦୌ ଚିନ୍ତା କରନି ମାଉସୀ ମା, ଆମେ ଦୁଇ ଜଣ ମିଶି ସବୁ ସମ୍ଭାଳି ନବୁ।
ତୁମ ଉପରେ ମୋର ଭରସା। କର, ଶୀଘ୍ର କର।
ଏଇ ଯୋଉ ସୁଯୋଗ ଅଛି, ମିତୁଲର ପ୍ରସାଦ ଖାଇବାରେ ଏ ଔଷଧକୁ ମିଶେଇବାକୁ ହବ। ୟାକୁ ଖାଇଲେ ନିହାତି ଫୁଡ ପଏଜନ ହବ, ଆଉ ତାପରେ ବାହାଘରରେ ସମସ୍ତେ ମେଡିକାଲ କଥା ଭାବିବେ। କିନ୍ତୁ ସେ ସୁଯୋଗ ପାଇବି ତ?
ସୋନାଲି ଦିଦି, ଟିକେ ଏଠିକି ଆସିବ କି?
ହଁ ସୁମି, ଯାଉଛି ରୁହ।
କଣ ସୋନାଲି ମା, ମୋ ମିତୁଲ ମା ତ ସାରା ଦିନ ଖାଲି ପେଟରେ ରହିବ, ତାକୁ ତ ଏବେ କିଛି ଖାଇବାକୁ ହବ ନା।
ଓ ମୋ ମା ଲୋ, ସୁନା ଝିଅଟା ମୋର, ପୁରା ବୁଢୀଙ୍କ ପରି କଥା କହୁଛି। ହଁ, ତୋ ମିତୁଲ ମା ପାଇଁ ତ ମୁଁ ତିଆରି କରୁଛି।
ଆରେ, ଏତେ ମିଠା ଦଉଛ କାହିଁକି? ମିତୁଲ ମା ତ ମିଠା ଖାଏନି, ଖାଇଲେ ତା ପେଟ କାଟିବ।
ଏ ହେ ଗୁଗଲି, ବଡ ଭୁଲ ହେଇଗଲା ତ। ଠିକ ଟାଇମରେ ତମେ କହିଲ, ମୁଁ ତ ଜାଣିନଥିଲି। ଆଚ୍ଛା ତାହେଲେ ଏବେ କଣ କରାଯିବ କହିଲ? ମୁଁ ତ ଏଥିରେ ମିଶେଇ ଦେଇଛି। ମୁଁ ଗୋଟେ କାମ କରୁଛି, ଏଇଟାକୁ ରଖିଦଉଛି, ନୂଆ ପାତ୍ରରେ ବନେଇ ଦଉଛି, ତାହେଲେ ଠିକ ହବ ତ?
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆସ, ବସ। ଆଜି ହେଉଛି ତମ ଜୀବନର ସବୁଠାରୁ ଭଲ ଦିନ। ଆଜି ଆଈମା ତମକୁ ପ୍ରଥମେ ଆଶୀର୍ବାଦ କରିବେ। ଏଇ ଆସିଗଲେ।
ଜେଜେମା, ଆପଣଙ୍କ ଗୋଡ଼ ବଥା କମିଛି?
ହୁଁ, ହଁ, ମଝିରେ ମଝିରେ ଗୋଡରେ କଷ୍ଟ ହେଲେ ତୋରେ ଡାକ୍ତରୀ ଚିକିତ୍ସା କରିଦେବୁ ତ।
ଠିକ ଅଛି, ଆପଣ ଜମା ଚିନ୍ତା କରନ୍ତୁନି।
ଏଇ ତ ଆସିଗଲା ଦହି ମିଠା ମାଉସୀ ମା, ଏବେ ତମ ମିତୁଲକୁ ଖୁଆଇ ଦିଅ।
ସୁଖୀ ହୋ, ସୌଭାଗ୍ୟବତୀ ହୋ।
ସରି ସରି ସରି, ମୋର ଉଠିବାରେ ଡେରି ହେଇଗଲା। ଇସ୍, ମୁଁ ନିଜ ହାତରେ ଇନ୍ଦ୍ରକୁ ଦହି ଖୁଆଇ ପାରିଲିନି।
ମନରେ ନାହିଁ ପ୍ରେମ, ଫାଟି ଯାଉଛି ପ୍ରାଣ।
କିଛି କହିଲ କି ମା?
କାଇଁ, କିଛି ତ କହିନି। ପୁଅକୁ ତ ଦହି ନିଜ ହାତରେ ଖୁଆଇ ପାରିଲନି, ତା ବଦଳରେ ପୁଅର ସ୍ତ୍ରୀକୁ ଖୁଆଇ ଦିଅ।
ସକାଳୁ ସକାଳୁ ଏସବୁ ଡ୍ରାମା ମୁଁ ଆଉ ଦେଖିପାରୁନି। ଏମିତିରେ ଆଉ କିଛି ସମୟର ଅପେକ୍ଷା, ତାପରେ ତ ଅସଲ ଖେଳ ଆରମ୍ଭ ହେଇଯିବ।
ନେ ମା, ଖା। ଥାଉ ଥାଉ ମା, ଥାଉ।
ବାବା, କାଲିଠାରୁ ଦେଖୁଛି ସମସ୍ତେ ବାହାଘରରେ ଭାରି ଖୁସି। ସେ କିଛି କରନ୍ତୁ କି ନ କରନ୍ତୁ, ମୋ ନିଜ କ୍ଷମତାରେ ଏ ବାହାଘର ମୁଁ ଭାଙ୍ଗିବି। ଯୋଉ ଔଷଧ ଏ ମିତୁଲ ପେଟକୁ ଯିବ, ତାର ଫୁଡ ପଏଜନ ହେଇ ହସ୍ପିଟାଲକୁ ନେଇଯିବା ଛଡ଼ା କୌଣସି ବାଟ ମିଳିବନି।
କୃଷ୍ଣ ମୁରାରୀ ତ୍ରିପୁରାନ୍ତକାରୀ, ପ୍ରଭୁ ଦୟା କର ପ୍ରଭୁ, ମୋର ଶିଳ୍ପୀ ସଂସ୍ଥାକୁ ବଞ୍ଚ। କେହି ନାହାନ୍ତି, ଖାଇଦେବି। ଖରାପ ଭାବିବନି ପ୍ରଭୁ। କି ସୁଯୋଗ ମିଳିଛି ମୋତେ। ବାह, ଏଇଟା ତ ରେଡି ଅଛି। ଅଧିକ ମିଠା ହେଇଯାଇଛି ମୋ ଦହିଟା ଭଲ ଅଛି। ମୋର କ'ଣ ଅଛି, ପେଟରେ ଦାନା ପାଣି ନ ପଡ଼ିଲେ ମୁଣ୍ଡଟା ପୁରା ଖରାପ ହେଇଯାଏ। ଏଇଟା ତ ଝିଅକୁ ଖୁଆଇବା ପାଇଁ ରଖା ହେଇଥିଲା ବୋଧେ। ଇନ୍ଦ୍ର ଆଉ ମିତୁଲର ମଙ୍ଗୁଳା କାମ ତ ଆରମ୍ଭ ହେଇଯାଇଛି। ତେବେ ଏ ବାଟିରେ କାହା ପାଇଁ ରଖାଯାଇଥିଲା? ଆଉ ଯାହା ପାଇଁ ହଉ, ଖାଇବା ତ ମୋ ପେଟକୁ ଚାଲି ଯାଇଛି। ଓ thank you ଭଗବାନ, thank you. ଏଥର ଯଦି କିଏ ପଳେଇ ଆସିବ, ପ୍ରଭୁ କ୍ଷମା କରିବ, ମୁଁ ଆସୁଛି।
ମିତୁଲ, ଏବେ ମୁଁ ତମକୁ ଖୁଆଇଦେବି। ନିଅ ନିଅ, ଆଉ ଟିକେ ଖାଇଦିଅ। ଆରେ ଆଜି ଦିନ ସାରା ଆଉ କିଛି ଖାଇବନି।
ଆଉ ଖାଇବିନି।
ଆରେ ମନା କଲେ ହବ କି? ଆଉ ଟିକେ ତ ଖାଇବାକୁ ହବ ନା।
ହଁ ମିତୁଲ, ଆଉ ଟିକେ ଖାଅ।
ଖାଅ।
ହଁ ହଁ, ଭଲ କରି ଖା ମିତୁଲ। ଏଇଥରକ ମିତୁଲର ଭଲରେ ଦେହ ଖରାପ ହବ। 10, 9।
ସବୁ ଠିକ ଅଛି ତ? ବିଧି ଆରମ୍ଭ ହେଇଗଲାଣି। ବଢିଆ ବଢିଆ, ଚାଲୁ ଚାଲୁ, ସବୁ ଚାଲୁ।
3, 2, 1, 0।
ଆରେ ବାପରେ, ଏବେ ଠିକ ଅଛି। ଆରେ ବାପରେ, ଓଲୋ,
କଣ ହେଲା? କଣ ହେଲା ତମର?
ହେଲା? ଆରେ କଣ ହେଲା?
ଆରେ ମା, ଭାରି କଷ୍ଟ ହଉଛି ବୋଲ, ମରିଯିବି।
କଣ ହେଲା ତମର? ତମେ ଏମିତି ଦୌଡ଼ି ଦୌଡ଼ି ଯାଉଛ କାହିଁକି?
ମରିଗଲି। ଚୁପ୍ ରୁହ। କଣ ହେଲା ମୁଁ ଜାଣିପାରୁନି।
କଣ ହେଲା?
ଦେହଟା କାଇଁ ଭୀଷଣ ଖରାପ ଲାଗୁଛି।
ଭଲ ଲାଗୁଛି ତ?
ପୁଣି ବୋଲ,
କଣ ହେଇଛି ମା? ମୁଁ ତ ବୁଝିପାରୁନି। ତ ବାବା ଦୌଡ଼ି ଆସିଲେ, ଗଲେ, ଆସିଲେ, ପୁଣି ଗଲେ। ଆରେ କଣ ହେଇଛି? ଆରେ ଏ କଣ?
ପାଣି ଭଳି ଚାଲି ଯାଉଛି।
ବସ ନା, ବସ।
କଣ ହଉଛି ରେ ବାବା?
ପୁଣି କଣ ହେଲା?
ଆରେ ପୁଣି ପୁଣି ପୁଣି।
ଆରେ କଣ ହଉଛି? ତମେ ଯାଉଛ ଆସୁଛ,
ସୋନାଲି, କଣ ହେଲା? ପଳାଶର କଣ ହେଲା ପୁଣି ସକାଳୁ ସକାଳୁ?
ସୋନାଲି ଦିଦି, କଣ ହେଇଛି ପଳାଶ ଭାଇଙ୍କର?
ମୁଁ କିଛି ବି ବୁଝିପାରୁନି। ସେ ଖାଲି ଯାଉଛନ୍ତି ଆସୁଛନ୍ତି ଆଉ ଖାଲି ଚିଲଉଛନ୍ତି।
ଯାଉଛି ଆସୁଛି।
ପଳାଶ ଭାଇ, ଭଗବାନ,
ଧୀରେ ଧୀରେ ଆସ।
ମରିଗଲି ଲୋ ଅପା, ମରିଗଲି,
ଆରେ ପଳାଶ,
କି
ଆଉ ଚାଲିପାରୁନି।
ଆରେ ବାବା, ମୋ ଭାଇର ପୁଣି କଣ ହେଲା?
ସାଂଘାତିକ ଅବସ୍ଥା।
ହଁ, ବସ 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 ବସ।
ବସ ବସ।
ଏଇ ପୁଣି ପୁଣି ଆଇଲା,
ଆରେ
ପୁଣି ଲାଗିଲା।
ଆରେ
ୟାଙ୍କର ତ ପୁରା ଭୟଙ୍କର ଅବସ୍ଥା।
କଣ ଯେ କରିବା, ବୁଲୁ ଭାଇଙ୍କୁ ଟିକେ ଖବର ଦବ।
ଆରେ ପିଙ୍କି ତ ଅଛି, ପିଙ୍କି ତ ଦେଖିପାରିବ। ଏଇ ପିଙ୍କି,
ପ୍ରଭୁ, ମତେ ବଞ୍ଚା ପ୍ରଭୁ, ମୁଁ ଆଉ ଚାଲିପାରୁନି, ମୋ ଦେହରେ ବଳ ନାହିଁ, ଆଉ ଚାଲିପାରୁନି।
ଏ ମା, ୟାଙ୍କୁ ଟିକେ ଧରିକି ଟିକେ ଉଠାଅ।
ବାବା,
ଧର, ଟିକେ ଧର।
ମାମୁଙ୍କ ପାଇଁ ଗୋଟେ ତକିଆ ଆଣିଲ। ଆସ୍ତେ ଆସ୍ତେ ଆସ୍ତେ
ମତେ
ଆସ୍ତେ,
ଆସ୍ତେ ଆସ୍ତେ ମାମୁଁ, ଆସ୍ତେ, ଉଠ
ଧର ମତେ, ମୁଁ ଆଉ ଚାଲିପାରୁନି, ମୋ ଦେହରେ ବଳ
କଣ ହେଲା ତମର?
ଆରେ
ନାହିଁ।
ହଁ ହଁ, ଆସ୍ତେ ଆସ୍ତେ ଆସ୍ତେ।
ଉଠ ଉଠ ପଳାଶ, ଉଠ, ମାମୁଁ
ମତେ ବସା ବସା ଟିକେ।
ଏଠି ବସ, ବସ ବସ ବସ।
ଏଇଠି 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 ଟିକେ ଶୋଇପଡ଼ିଲ। ଆସ୍ତେ ଆସ୍ତେ,
ଦେଖି ଦେଖ ତ କଣ ହେଇଛି।
ହଁ ହଁ, ମୁଁ ଦେଖୁଛି କଣ ହେଇଛି।
ଦେଖିଲେ ମାମୁଙ୍କର କ'ଣ ହେଇଛି।
ମାମୁଁ ଟିକେ ଆଁ କଲ।
ଏ ତ ଡିହାଇଡ୍ରେସନ ହେଇଯାଇଛି ମା, ହସ୍ପିଟାଲାଇଜ କରିବାକୁ ହବ ଏବେ।
ହଁ, କଣ କହୁଛୁ ତୁ?
ହସ୍ପିଟାଲ?
ହସ୍ପିଟାଲ ଯିବିନି, ମୁଁ ତ ଛୁଞ୍ଚିକୁ ବହୁତ ଡରେ। ସୋନାଲି, ଗୋଟେ ଛୁଞ୍ଚି ମତେ ଫୁଟେଇବାକୁ ଦବନି।
ନା,
ପପା, ବଞ୍ଚା ମତେ, ବଞ୍ଚା ମତେ ଅପା। ପାଣି ପାଣି ଦିଅ।
ପାଣି ପାଣି ପିଇ ଦିଅନ୍ତୁ।
ଦିଅ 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 ଦିଅ, ପାଣି ଦେ, ନିଅ।
ହଁ, ପାଣି ପିଇ ଦିଅନ୍ତୁ।
ହଁ
ପାଣି ଦିଅ, ପାଣି।
ହଁ ହଁ ହଁ, ପିଇ ଦିଅ ପାଣିଟା ଟିକେ, ପିଇ ଦିଅ, ପିଇ ଦିଅ।
ହଁ, ପିଇଦେ।
ଭାଉଜ, ମୁଁ ଗୋଟେ କାମ କରୁଛି, ମୁଁ ଟିକେ ଲୁଣ ପାଣି କରି ନେଇ ଆସୁଛି।
ହଁ ହଁ ହଁ, ଯା ଯା,
ବାରମ୍ବାର ଦବାକୁ ପଡିବ ନା, ମୁଁ ଟିକେ ଯାଏ। ଦେଖେ, ଟିକେ ସାଇଡ୍ ଦିଅ।
ତମେ ସମସ୍ତେ ନିଜ ନିଜ କାମରେ ଯାଅ, ମୁଁ ଏଇଠି ଅଛି। ଆଉ ମା, ତମେ ଏବେ ମିତୁଲକୁ ନେଇଯାଅ।
ପିଙ୍କି ଦିଦି,
କିଛି ହବନି, ତମେ ଯାଅ, ମୁଁ ତ ଅଛି ନା।
ତୁ ଥା ଏଠି, ମୁଁ ଆସେ।
ପୁଣି
ମିତୁଲ, ଚାଲ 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 ଚାଲ।
ଆରେ ପାଣି କିଏ ପିଇବାକୁ ଦବ? ହଁ ହଁ ହଁ, ଦିଅ ଦିଅ। କଣ ହେଇଗଲା ମୋ ଭାଇଟାର?
ଅପା, ବଞ୍ଚା ମତେ।
ପାଣିଟା ଧର। ଶୁଣ, ମୋର ମାନେ ଅନିରୁଦ୍ଧ ଫୋନ କରୁଛନ୍ତି।
ଏସବୁ ତ ମିତୁଲର ହବାର ଥିଲା, ହେଲେ ମିତୁଲ ତ ଏକଦମ ସୁସ୍ଥ ଲାଗୁଛି।
ମୁଁ କଣ କହୁଥିଲି କି ମୁଁ ଟିକେ ବାହାରୁ ଆସୁଛି।
ହଁ ଯା।
କୋଉଠି କଣ ହଉଛି କିଛି ଜଣା ପଡୁନି। ଭଣଜା,
ଆଚ୍ଛା ମାମୁଁ, ତମେ ମତେ ସତ କହିଲ, ଓଲଟା ପଲଟା ଖାଦ୍ୟ କିଛି ଖାଇଥିଲ କି?
ଉଲ୍ଟା ପାଲ୍ଟା କଣ ଖାଇବି ରେ? ଆରେ ଭଣଜା, ମୁଁ ଟିକେ ଠାକୁର ଘରକୁ ଯାଇଥିଲି ବୁଝିଲୁ, ସେଠି ମୁଁ ଦେଖିଲି ଦହି ମିଠା ପିଠା ସବୁ ଥୁଆ ହେଇଛି, ଖାଇଦେଲି। ଆଉ ତାପରେ ତ ମୋର
ସର୍ବନାଶ, ଲାଗୁଛି ଓଲଟ ପାଲଟ ହେଇଗଲା। ମିତୁଲର ପ୍ରସାଦଟା ମାମୁଁ ଖାଇଛନ୍ତି। ଓ ମାଇ ଗଡ୍, ମାମୁଁ, ସେଇଟାକୁ ତମେ କାହିଁ ଖାଇଲ କହିଲ? ସେଇଥିରେ ତ ମୁଁ ଔଷଧ ମିଶେଇଥିଲି ମିତୁଲକୁ ଦବା ପାଇଁ। ଧେତ୍,
ଭଣଜା, ଭଣଜା ଶୁଣ ଟିକେ,
ମାମୁଁ କୁହ।
କଣ କହୁଛି, ମୋ ଅବସ୍ଥା ଖରାପ କରିଛି। ଏବେ ସମୟ ହେଇଗଲା ପୁଣି ଥରେ। ବାପରେ, ପୁଣି ପାଇଲା। ମୁଁ ଆସେ।
ମାମୁଁ ଦେଖିକି, ତମେ ଏମିତିଆ ପ୍ଲାନ୍ କରି ବାହାଘରଟାକୁ ଅଟକେଇବା ପାଇଁ ଚାହୁଁଥିଲ ନା? How silly you are Simi.
ମାନେ କଣ କରିବି ମୁଁ? ତମ ମାନଙ୍କର ତ କାହାର ଚିନ୍ତା ହିଁ ନାହିଁ।
ଚିନ୍ତା ଅଛି କି ନାହିଁ ସେଇଟା ସମୟ ଆସିଲେ ଜାଣିପାରିବୁ।
ସମସ୍ତେ।
ପିସିମା, ପିସିମା, କଣ କରୁଛ ତମେ ଏସବୁ? ଦେଖ, ହେଇଗଲାଣି ତ, ମୁଁ ଯାଉଛି ଏବେ।
କଣ କହୁଛୁ ତୁ ଇନ୍ଦ୍ର? ଆରେ ଟିକେ ପାଣି ତ ଛୁଆଁବାକୁ ହବ ନା ଆଜି ଭଳି ଦିନରେ। କି ଅଦ୍ଭୁତ କଥା କହିଲ। ଏଟାକୁ ଧରିଲ ସୋନାଲି ଦିଦି।
ଆସୁଛି।
ଆରେ
ଚାଲ ନାତି ଟୋକା, ଚାଲ ଚାଲ ଜୁଆଇଁ ପୁଅ।
ସତରେ ବାବା, ଏ ପିଲାଟାକୁ ନା ମୁଁ ଆଉ ଜମା ପାରିବିନି। ଓ ସୋନାଲି ଦିଦି, ଯେମିତି ହଉ ଇନ୍ଦ୍ରର ବିଧି ତ ସରିଲା, ତମେ ବି ଟିକେ ମିତୁଲକୁ ଟିକେ ନେଇ ଆସ ଯାଅ।
ହଁ, ତମେ ଚିନ୍ତା କରନି, ମୁଁ ମିତୁଲକୁ ଏଠିକି ନେଇ ଆସୁଛି, ତମେ ଏଠି ଦେଖ।
ଯାଅ ଯାଅ ଯାଅ, ଶୀଘ୍ର ଯାଅ।
ମା, ମୁଁ ବି ତାଙ୍କ ସହ ଯାଉଛି।
ଯା ଯା, ଶୀଘ୍ର ନେଇ ଆ ମିତୁଲକୁ।
ଶୁଣ ଜେଜେ।
ଉଠିଲ।
ଆରେ ସୁମି, ଦିଅ ମଙ୍ଗଳା ପାଇଁ ଶାଢୀ ଦେବନି କି? ଶାଢୀ ପୂଜା ହେଲା ପରେ ଯାଇ କନ୍ୟା ପିନ୍ଧିବ।
ଆରେ ଏକଦମ ଭୁଲି ଯାଇଛି। ଆକ୍ଚୁଆଲି କଣ କହିଲେ ଖୁଡି, ମୁଁ ସବୁ କିଛି ଦେଖି ଦେଖି ନା ମୋ ମୁଣ୍ଡ ଏକଦମ ଖରାପ ହେଇଯାଇଛି। ତମେ ଏଇଠି ଠିଆ ହୁଅ, ମୁଁ ଏବେ ସାଙ୍ଗେ ସାଙ୍ଗେ ନେଇ ଆସୁଛି।
ପିଇସି ନାନୀ ନାହାନ୍ତି, ଏଇ ସମୟରେ କାମଟା କରିବାକୁ ହବ। ଆରେ ଆପଣ ଏଇଠି? ସେଇଠି ନା ମିତୁଲର ମଙ୍ଗନ ହଉଛି, କେହି ନିୟମ ଜାଣିନାହାନ୍ତି, କନଫ୍ୟୁଜ ହଉଛନ୍ତି। ଆପଣ ତ ଭଲ ନିୟମ ଜାଣିଛନ୍ତି, ଯାଇକି ଟିକେ ଦେଖନ୍ତୁ ନା।
ଆଚ୍ଛା, ତୁମେ ଏଠି ଥାଅ, ମୁଁ ସେପଟକୁ ଯାଉଛି।
ହଁ, ମୁଁ ଦେଖିବି ଏ ହଳଦୀ କେମିତି ମିତୁଲ ଦେହରେ ଲାଗିବ। ଏଇ ବାହାଘରକୁ ମୁଁ ହବାକୁ ଦେବିନି। ଆରେ ତୁ ପାରିବୁନି, ମତେ ଦେ।
ତମେ ତ ଭିଲିଆନ, ମୁଁ ସିରିଏଲରେ ଦେଖିଛି ଭିଲିଆନ ହିରୋଇନର ହଳଦୀ ଫିଙ୍ଗି ଦିଏ। ଯାଏ, ସେଠି ତ ମୋ ମିତୁଲ ମା ବସିଛି, ମୋ ହାତରେ ଏତେ ସମୟ ନାହିଁ।
ଇଚ୍ଛା ହଉଛି ଗୁଗୁଲଟାକୁ ମାରିକି ଫିଙ୍ଗି ଦବାକୁ।
ଇଏ କଣ? ଆରେ ଏଠୁ ହଳଦୀ ଗିନାଟା କୁଆଡେ ଚାଲିଗଲା? ସିମି, ତମେ ଏଠି?
ସେ ମଙ୍ଗନର ହଳଦୀଟା ନା ଗୁଗଲି ନେଇକି ପଳେଇଗଲା।
ଗୁଗଲି?
ହଁ, ଏଇ ତ ଏଇପଟେ ନେଇକି ପଳେଇଗଲା ସେ। Why are you laughing, Rocky?
ଏସବୁ କାମ ଏ ଛୋଟିଆ ଘରଟାରେ ହେଇପାରିବନି। ମିତୁଲର ଗୋଟେ ବଡ଼ ଆକାରରେ ଦିଅ ମଙ୍ଗୁଳା ହବ, ଆଉ ସମସ୍ତେ ସେଠି ଆସି ନାଚ ଗୀତ କରିବେ, ଆଉ ସେଠି ତମେ ହଠାତ୍ ପଡ଼ିଯିବ।
ହଠାତ୍ ପଡ଼ିଯିବେ କାହିଁକି? କାହିଁକି?
କାହିଁକି ନା ସମସ୍ତଙ୍କର ଲକ୍ଷ୍ୟ ତମ ଉପରେ ରହିବ, ଆଉ ସେଇ ମୌକାରେ କାମଟା ସାରିବାକୁ ପଡ଼ିବ ଆମକୁ।
ରକି, ୱେଟ୍। ରକିର ହାବଭାବ ଜମା ଠିକ୍ ଲାଗୁନି। ନିଶ୍ଚୟ ବଡ଼ କିଛି ଗୋଟେ ଭାବିଛି, କିନ୍ତୁ ସେଇଟା କ'ଣ?
ଆରେ ଦେଖି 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 ଦେଖି, ମୋ ମିତୁଲ ରାଣୀକୁ ଟିକେ ଦେଖେ। କଣ କଥା କଣ? ଦେଖ, ମୁଁ ତ ଜାଣିଥିଲି ଯେ ଆମ ଇନ୍ଦ୍ର ହଉଛି ବହୁତ ଶୁଖିଲା ମୁହାଁଟା, ତା ସାଙ୍ଗରେ 2 ଦିନ ରହି ରହି ତୁ ବି କଣ ଶୁଖିଲା ମୁହାଁ ହେଇଗଲୁ ନା କଣ? ଆରେ ହସ ଟିକେ।
ଏଇ ତ ହସିଲେ କେତେ ସୁନ୍ଦର ଦେଖାଯାଉଛି।
ହଁ, ସେଇ କଥା ତ। ଏଇ ପିଙ୍କି, ନେଇଯା ତାକୁ ସେପଟେ ନେଇ ବସା। ଯା ଯା ଯା।
ମାଟି ରଙ୍ଗ ତୁଳି କଣ୍ଢେଇର ଶାଢ଼ୀ, ଦେହ ସାରା ତାର ଆଲୋକର ଝରି, ଦିନ ସାରା
ତମେ ଆଗ ବିଧି କରିବ, ଚାଲ ଆସ।
ତାରି ଖିଆଲେ ଚୁପି ଚୁପି ରାତେ ଛାତିର ଭିତରେ